ଦିନକରେ ସୁନ୍ଦରଗଡ଼ ଜିଲ୍ଲାରେ 14 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ। ରାଉରକେଲା ସ୍ଥିତ ଆରଜିଏଚ୍ରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 2 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ହେଲେ ଆଉ 8 ଜଣଙ୍କର କିଭଳି ମୃତ୍ୟୁ ହେଲା ସେ ନେଇ କିଛି ସ୍ପଷ୍ଟ ହୋଇନି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ହିଟ୍ୱେଭ୍ ପାଇଁ ମୃତ୍ୟୁ ଆଶଙ୍କା କରାଯାଉଛି। ଆଜି ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ହିଁ ସ୍ପଷ୍ଟ ହେବ। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଅଂଶୁଘାତ କକ୍ଷରେ 6 ଜଣ ଚିକିତ୍ସାଧୀନ ରହିଛନ୍ତି। ଜିଲ୍ଲାରେ ତାପମାତ୍ରା ବୃଦ୍ଧି ଯୋଗୁଁ ଅସୁସ୍ଥ ହୋଇ ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଅଂଶୁଘାତ ମାନେ ହିଟ୍ ରିଲେଟେଡ୍ ଇଲନେସ୍ जो ଅଛି ତାର କନଫର୍ମ ଡେଥ୍ ଦୁଇଟା ଅଛି। ଅନ୍ୟ ଆଠଟା ଲୋକଙ୍କର ଦେ ୱର ବ୍ରଟ୍ ଡେଡ୍। ଅନ୍ୟାନ୍ୟ କାରଣ ବି ଡେଥ୍ ହେଇପାରେ, ସେଥିପାଇଁ ସେ ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଏଟା ଗତ 2 ଦିନରୁ ଖରା ଚାଲିଛି, ସେଥିପାଇଁ ଲୋକଙ୍କୁ ଅସୁବିଧା ବି ହେଉଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ହିଟ୍ ଯୋଉ ରିଲେଟେଡ୍ ଇଲନେସ୍ର ୱାର୍ଡ ଅଛି, ତା ଛଡ଼ା ଆମେ ଅନ୍ୟ ୱାର୍ଡସରେ ବି ପୁରା ବ୍ୟବସ୍ଥା କରୁଛୁ। ଆଉ ଆମ ଯେତେ ଲୋକ ଆସୁଛନ୍ତି ଡେଲି, ଯେହେତୁ ଆଜି ଅଧିକ ଖରା ଥିଲା, ଆଜି ସେକେଣ୍ଡ ହାଫ୍ ପରେ ଅଧିକ ପେସେଣ୍ଟ ଆସିଲେ, ପାଖାପାଖି 44 ପେସେଣ୍ଟ ଆଜି ଆସିଲେ। ତାଠୁ ଆମେ 36 ପେସେଣ୍ଟକୁ ବି ଠିକ୍ କରିକି ଆମେ ପଠାଇଥିଲୁ। ଅନ୍ୟମାନେ ଯୋଉ ନର୍ମାଲ ଏବେ ରିକଭରି ଷ୍ଟେଜରେ ଅଛନ୍ତି, ସେମାନେ ଏବେ ଏଠି ଆଡମିଟ୍ ଅଛନ୍ତି। ଆଉ ଆମେ ଏଠି ବି ସଜ୍ଜ ଅଛୁ, ପୁରା ଓପିଡି ବି ଚାଲୁଛି 24/7, ୱାର୍ଡସ୍ ବି ରେଡି ଅଛନ୍ତି, ଏୟାର କଣ୍ଡିସନ ୱାର୍ଡ ଅଛନ୍ତି, ଆଇସ୍ ପ୍ୟାକ୍ ସବୁ ରେଡି ଅଛି, ଅକ୍ସିଜେନ ଯାହାକୁ ଦରକାର ପଡ଼ିବ ସେଇଟା ବି ଅଛି। ତ ଗତ ଆସନ୍ତା ମେ ବି 2-3 ଦିନ ଯେ ପର୍ଯ୍ୟନ୍ତ ଏଟା ଖରା ରହିବ, ସେ ସମୟ ପର୍ଯ୍ୟନ୍ତ ଆମର ସବୁ ଇମର୍ଜେନ୍ସି ପ୍ରୋଟୋକଲ ସବୁ ଆକ୍ଟିଭେଟେଡ୍ ଅଛି।
ଅଧିକ ସୂଚନା ପାଇଁ ଆରଜିଏଚ୍ ପରିସରରେ ରହିଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଇଏ ଦୁଃଖଦ ଖବର ତ ଆମେ ନିହାତି ଭାବରେ କହିବା, ତେବେ ମନକୁ ଆନ୍ଦୋଳିତ କଲା ଭଳି ଖବର ମଧ୍ୟ, କାରଣ ଗୋଟିଏ ଦିନରେ ଯଦି ଆମେ ଦେଖିବା 14 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ। ଇଏ କାରଣ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି କେବଳ ଯେ ସୁନ୍ଦରଗଡ଼ ଜିଲ୍ଲାରେ 14 ନୁହେଁ, ଏ ସଂଖ୍ୟା ମଧ୍ୟ ରାତି ଭିତରେ ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଆମର ଯେଉଁ ସୂତ୍ର ରହିଛି ସେ ଅନୁସାରେ ଡେଥ୍ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବା ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ କନଫର୍ମ ନ କରିଛନ୍ତି, ସେ ପର୍ଯ୍ୟନ୍ତ କହିବା ଠିକ୍ ହେବ ନାହିଁ। କିନ୍ତୁ ନିଶ୍ଚିତ ରୂପରେ ଆପଣ ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି ଯେ ଗୋଟିଏ ଦିନରେ 14 ଜଣଙ୍କର ମୃତ୍ୟୁ ହେଲା କେମିତି? ଯଦି ଅଂଶୁଘାତ ଜନିତ ମୃତ୍ୟୁ ହେଇଛି, ତାହେଲେ ଅତ୍ୟଧିକ ଖରା ପାଇଁ ବା ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଭାବରେ ଲୋକଙ୍କୁ ସଚେତନ କରିବା କଥା ସେ ବୋଧହୁଏ ସେଠି କରାଯାଇ ନାହିଁ। ଅପରପକ୍ଷରେ ହସ୍ପିଟାଲରେ ଯେଉଁଭଳି ଭାବରେ ଉନ୍ନତ ମାନର ଚିକିତ୍ସା ଦେବା କଥା, ସେଟା କୋଉଠି ନା କୋଉଠି ଭୁଲ ହେଇଛି ବା ଲାକୁନା କୋଉଠି ନା କୋଉଠି ରହିଛି। ଏ ହେଉଛି ପରିବାର ଲୋକଙ୍କର ଅଭିଯୋଗ। କିନ୍ତୁ କଥା ହେଉଛି ଯେ ଯୋଉଠି ବି ହଉ, କାରଣ ଯାହା ବି ହଉନା କାହିଁକି, କିନ୍ତୁ ମୃତ୍ୟୁ ଘଟିଛି ଏବଂ 14 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏବଂ ଆଜି ମଧ୍ୟ ଖରା, ସକାଳଠୁ ମଧ୍ୟ ଖରା ଏବଂ ଗୁଳୁଗୁଳି ତାପମାତ୍ରା ମଧ୍ୟ ଅଧିକ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆଜି ଏବଂ ଆସନ୍ତାକାଲି ଯେଉଁ ପାଣିପାଗ ବିଭାଗ ମଧ୍ୟ ଯେଉଁ ଆକଳନ କରୁଛି ଯେ ଏ ଯେଉଁ ଗରମ ହିଟ୍ ୱେଭ୍ ଯେଉଁ ରହିଛି ବା ୟେଲୋ ୱାର୍ଣ୍ଣିଂ ଯେଉଁ ସୁନ୍ଦରଗଡ଼ ଜିଲ୍ଲାକୁ ଦିଆଯାଇଛି, ଏହା ମଧ୍ୟ ବଳବତ୍ତର ରହିବ। ଏବଂ ଗତକାଲି ଯଦି କଥା କହିବା, ତେବେ ଗତକାଲି ଯଦି ଦେଖିବେ ଦିନ 1ରୁ ରାତି 8ଟା ଭିତରେ 10 ଜଣଙ୍କର ଡେଡ୍ ବଡି ରିସିଭ୍ ହେଇଥିଲା, 8 ଜଣଙ୍କର ବ୍ଲଡ୍ ଡେଡ୍ ହେଇଥିଲା ଏବଂ 2 ଜଣ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏବଂ ରାଉରକେଲା ଯେଉଁ ଆମେ ସରକାରୀ ହସ୍ପିଟାଲ ଏବେ ଯେଉଁ ଉପସ୍ଥିତ ରହିଛୁ ଦୁର୍ଗା, ଏ ଯେଉଁ ମର୍ଗ ହାଉସ୍ ଯେଉଁ ରହିଛି, ମର୍ଗ ହାଉସ୍ରେ 10ଟି ଡେଡ୍ ବଡି ରଖାଯାଇଛି। ଆଜି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ଅଂଶୁଘାତ ଜନିତ ମୃତ୍ୟୁ ନା ଅସ୍ୱାଭାବିକ ମୃତ୍ୟୁ ନା ଅନ୍ୟ କଣ କାରଣ ରହିଛି ତାହା ଜଣାପଡ଼ିବ। କିନ୍ତୁ ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ପବନ, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ମୃତକମାନେ ପୂର୍ବରୁ ଭର୍ତ୍ତି ହେଇଥିଲେ କୌଣସି ଅନ୍ୟ ରୋଗ ପାଇଁ ନା କେବଳ ଇଏ ଅଂଶୁଘାତ କଥା ଯୋଉ କୁହାଯାଉଛି ଅଂଶୁଘାତ ପାଇଁ ଭର୍ତ୍ତି ହୋଇଥିଲେ, ଏମିତି କିଛି କାରଣ ଜଣାପଡ଼ିଛି କି ପ୍ରତ୍ୟେକ ମୃତକଙ୍କର?
ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଏଠାକାର ଯୋଉ ଦେଖନ୍ତୁ, ଯୋଉ ଅତିରିକ୍ତ ଜିଲ୍ଲାପାଳ ଯୋଉ ରହିଛନ୍ତି ଆଶୁତୋଷ କୁଲକର୍ଣ୍ଣି, ତାଙ୍କ କହିବା କଥା ଥିଲା 44 ଜଣ ଗୋଟିଏ ଦିନରେ ଆଡମିଟ୍ ହେଇଥିଲେ ଅଂଶୁଘାତ ୱାର୍ଡରେ। ଏବଂ ଅଂଶୁଘାତ ୱାର୍ଡ ଯୋଉ କରାଯାଇଛି ସେଠି କେବଳ 9ଟି ବେଡ୍ ରହିଛି ଏବଂ ଅନ୍ୟ ଜାଗା ଯୋଉ ରହିଛି ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ପେସେଣ୍ଟକୁ ରଖାଯାଇଥିଲା। କିନ୍ତୁ ଯେତେବେଳେ 44 ଜଣ ଯେତେବେଳେ ଗୋଟିଏ ଦିନରେ ଆଡମିଟ୍ ହେଉଛନ୍ତି ଦୁର୍ଗା, ତେବେ ଆପଣ ଅନୁମାନ କରନ୍ତୁ ଯେ ଏଭଳି ଭାବରେ ତା ଭିତରେ ବି ମଧ୍ୟ ଗତକାଲି ରାତିରେ ଯେଉଁମାନଙ୍କର 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ତାଙ୍କୁ ହାଇଟେକ୍ ହସ୍ପିଟାଲ ମଧ୍ୟ ଏବେ ଭର୍ତ୍ତି କରାଯାଇଛି। ସେମାନେ ହାଇଟେକ୍ ହସ୍ପିଟାଲରେ ଉନ୍ନତ ମାନର ଚିକିତ୍ସା ପାଇଁ ଏବେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଗୋଟିଏ ଦିନରେ 44 ଜଣ ଆଡମିଟ୍ ହେବା, ଅଂଶୁଘାତ ଜନିତ ଅଭିଯୋଗ ହେବା ଏବଂ ସେମାନେ ଅଂଶୁଘାତ ୱାର୍ଡ ରହିବା ନିଶ୍ଚିତ କୋଉଠି ନା କୋଉଠି ଚିନ୍ତା ବଢାଇଛି। ଏବଂ ଯେହେତୁ ଖରା ଏବଂ ତାତି ମଧ୍ୟ ଦିନକୁ ଦିନ ଆହୁରି ବଢିବାରେ ଲାଗିଛି, ଆପଣ ଯଦି ଦେଖିବେ ଗତକାଲି 45 ଡିଗ୍ରୀ ପାଖାପାଖି ଥିଲା ରାଉରକେଲା ସହରର ତାପମାତ୍ରା, ତା ସହିତ ପୂର୍ବ ଦିନ ମଧ୍ୟ ଏମିତି 44 ଉପରେ ଟେମ୍ପରେଚର ଥିଲା। କିନ୍ତୁ ସେ ଯାହା ବି ହଉନା କାହିଁକି, ଯେତେବେଳେ ଜୀବନ ଯାଉଛି, ଜଣେ କି ଦି ଜଣଙ୍କର ନୁହେଁ, 14 ଜଣଙ୍କର ଯେତେବେଳେ ଜୀବନ ଯାଇଛି ଏବଂ ଏ ସଂଖ୍ୟା ମଧ୍ୟ ଆଉ କିଛି ସମୟ ପରେ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଆସିବେ ଏ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା କରାଯାଉଛି। ନିଶ୍ଚିତ ଏ ଚିନ୍ତା ସମସ୍ତଙ୍କୁ ବଢାଇଛି ଦୁର୍ଗା।
ପବନ, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି ସାମ୍ନାକୁ, ଏଠାରେ ଚିକିତ୍ସା ବ୍ୟବସ୍ଥା କେମିତି ରହିଛି, ବିଭିନ୍ନ ଆନୁଷଙ୍ଗିକ ସୁବିଧା ସୁଯୋଗ, କାରଣ ଜଣେ ରୋଗୀ ଯେତେବେଳେ ଭର୍ତ୍ତି ହେଉଛି ଅଂଶୁଘାତ ଚିକିତ୍ସା ପାଇଁ, ତା ପାଇଁ ଯୋଉ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ରହିବା କଥା, ଏସବୁ ବ୍ୟବସ୍ଥା ରହିଛି ତ ଆରଜିଏଚ୍ରେ?
ଦେଖନ୍ତୁ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ରହିଛୁ ଆମେ, ଦୁର୍ଗା, କହିବା ପାଇଁ ଚାହିଁବି ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ପ୍ରତ୍ୟେକ ଦିନ ହଜାରରୁ ଅଧିକ ରୋଗୀ ଆସିଥାନ୍ତି। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ପାଖକୁ ଯୋଉ ପଡ଼ୋଶୀ ଜିଲ୍ଲା ଯୋଉ ରହିଛି, ପଡ଼ୋଶୀ ରାଜ୍ୟ ଯୋଉ ରହିଛି, ପଡ଼ୋଶୀ ରାଜ୍ୟ ଯେମିତି ଆପଣ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରୋଗୀ ମଧ୍ୟ ଏଠାକୁ ଆସିଥାନ୍ତି ଏବଂ ହଜାରରୁ ଅଧିକ ପ୍ରତ୍ୟେକ ଦିନ ଆଉଟଡୋରରେ ରୋଗୀ ମଧ୍ୟ ଚିକିତ୍ସିତ ହୁଅନ୍ତି। ତେବେ କଥା ହେଉଛି ଯେ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସବୁଠୁ ବଡ଼ କଥା ହେଉଛି ଦୁର୍ଗା, ଆପଣ ଜାଣିଥିବେ ଯେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲାର ଯୋଉ ଆରଜିଏଚ୍ ହସ୍ପିଟାଲ ଏକ ସଙ୍ଗରେ ଏକା ଢାଞ୍ଚାରେ ତିଆରି ହେଇଥିଲା, କିନ୍ତୁ ଆଜି କ୍ୟାପିଟାଲ ହସ୍ପିଟାଲ କେଉଁ ସ୍ତରରେ ପହଞ୍ଚିଛି, କିନ୍ତୁ ରାଉରକେଲା ସରକାରୀ ହସ୍ପିଟାଲ ସେ ସ୍ତରରେ ପହଞ୍ଚି ପାରିଲା ନାହିଁ। ବହୁତ ପଛରେ ଅଛି ରାଉରକେଲା ସରକାରୀ ହସ୍ପିଟାଲ। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ରୋଗୀଙ୍କ ସେବା କରିବା କଥା, ତାହା କୋଉଠି ନା କୋଉଠି ହେଇନଥିବା ମଧ୍ୟ ଲୋକେ ଅଭିଯୋଗ କରୁଛନ୍ତି।
ନିହାତି ମୃତ୍ୟୁ ସଂଖ୍ୟା ଆପଣ ଯାହା ସୂଚନା ଦେଉଛନ୍ତି ହୁଏତ ଆଗକୁ ବଢିପାରେ ଯଦି ସୂଚନା ଆସିଲା। ତେବେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଆମେ ଯୋଡ଼ି ହେବୁ ଆପଣଙ୍କ ସହିତ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପବନ।